ସେ ଶାନ୍ତି ମାଉସୀ। ଆଉ ଏ ମନ ସେ ମନକୁ ଖୋଜୁଥାଏ, ଏ ଆତ୍ମା ସେ ଆତ୍ମାକୁ ଖୋଜୁଥାଏ।
ତମେ ସେମିତି କୁହନି, ମୁଁ ତମକୁ ଭଲ କରିବି। ଏଇ ରାସ୍ତା କଡ଼ରେ ବସି ମୁଁ ଭିକ ମାଗିବି, ଭଲ କରି ବାସନ ମାଜିବି, ଆଉ ଯେତିକି ଟଙ୍କା ମିଳିବ ମୁଁ ତମକୁ ଡାକ୍ତରଖାନା ନେଇଯିବି।
କାହିଁକି, କାହିଁକି ଶାନ୍ତି?
ଭଲ ହେବ। ଚାଲ, ମୋ କାନ୍ଧରେ ହାତ ଦେଇ ଚାଲ।
ଆରମ୍ଭ ହେଲା ବାଟୋଇ ତ ନିଜ ବାଟ ନିଜେ ଭୁଲିଲା। ଏଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତ ନିଜ ବାଟ ନିଜେ ଭୁଲିଲା। ତୁ କି ଦୋଷ କଲୁ, ତୁ ଫଳ ପାଇଲୁ? ତୁ କି ଦୋଷ କଲୁ, କି ଫଳ ପାଇଲୁ? ମିଛରେ ଦୁନିଆ ତତେ କାହିଁ କହିଲା ହାୟ ରେ। ସୁଖ କି ଏଠି ଦୁଃଖ ମାଗଣା, ସୁଖ କି ଏଠି ଦୁଃଖ ମାଗଣା, ସୁଖ କି ଏଠି ଦୁଃଖ ମାଗଣା, ସୁଖ କି ଏଠି ଦୁଃଖ ମାଗଣା। ଦୁଃଖ ତୋର ବାରମାସୀ, ସୁଖ ପରଦେଶୀ ରେ। ଚାଲିବୁ ତୁ ଅଳପକୁ, ଝୁଣ୍ଟିବୁ ତୁ ବେଶୀ ରେ। ବିଶ୍ୱାସର ଭସା ମେଘ ଯାଏ ଭାସି ଭାସି ରେ। କେବେ ପୁଣି ଲୁହ ହୋଇ ଯାଏ ସେ ବରସି ରେ। ତୁ କି ଦୋଷ କଲୁ, ତୁ ଫଳ ପାଇଲୁ? ତୁ କି ଦୋଷ କଲୁ, ତୁ ଫଳ ପାଇଲୁ? ମିଛରେ ଦୁନିଆ ତତେ ହସି କହିଲା ହାୟ ରେ। ସୁଖ କି ଏଠି ଦୁଃଖ ମାଗଣା, ସୁଖ କି ଏଠି ଦୁଃଖ ମାଗଣା, ସୁଖ କି ଏଠି ଦୁଃଖ ମାଗଣା, ସୁଖ କି ଏଠି ଦୁଃଖ ମାଗଣା।
ନେଇ ଘରକୁ ଯା। କେମିତି ମୁଁ ଯିବି ମଉସା? ଦେଖୁଛନ୍ତି ତ, ତାଙ୍କର ଦେହ ଖରାପ। ଏ ଦୟାକରି ଏ ବାବୁମାନେ ମତେ କିଛି ଟଙ୍କା ଦେଇଛନ୍ତି, ଆଉ ଆପଣ କିଛି ଟଙ୍କା ଦେଲେ ମୁଁ ତାଙ୍କୁ କଟକ ବଡ଼ ମେଡିକାଲ ନେଇଯିବି। ମଉସା, ମତେ ଦୟା କରନ୍ତୁ ମଉସା, ମତେ ଦୟା କରନ୍ତୁ। ତାଙ୍କ ଦେହ ଭଲ ହେଲେ ଆପଣଙ୍କ ଟଙ୍କା ଆମେ ପରିଶୋଧ କରିଦେବୁ ମଉସା। ମତେ ଦୟା କରନ୍ତୁ ମଉସା, ଦୟା କରନ୍ତୁ।
ମୁଁ ତୋ କଥା ବୁଝୁଛି ରେ ମା। ମୁଁ ଏମିତି ଗୋଟେ ଅସୁବିଧାରେ ପଡିଯାଇଛି, ମୋ ପାଖରେ ବିଷ ଖାଇବା ବି ଟଙ୍କାଟେ ନାହିଁ। ଆଲୋ ମା, ସତ୍ୟରେ ଏ ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। କାହା ପାଖରେ ହାତ ପାତିବୁ? ଲକ୍ଷେ ଟଙ୍କା ଦେବ କିଏ?
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନି। ଆପଣ ବଞ୍ଚେଇ ଦିଅନ୍ତୁ ମଉସା, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ରହିବ ମା, ନିଶ୍ଚୟ ରହିବ। ତୋ ପାଖରେ ଗୋଟେ ଉପାୟ ଅଛି।
ମଉସା, କୁହନ୍ତୁ ମଉସା, କି ଉପାୟ? ମୁଁ କରିବାକୁ ଚେଷ୍ଟା କରିବି, କୁହନ୍ତୁ।
ଆଲୋ ମା, ତୋ ମଉସା ଉପରେ ତୋର ଯଦି ଅଗାଧ ବିଶ୍ୱାସ ଅଛି, ତାହେଲେ ମୋ ସହିତ ଆ। ଏ ସହରର ବଡ଼େ ସାକ୍ଷାତ ଜଣେ ଲୋକ ପାଖକୁ ମୁଁ ନେଇଯିବି। ତାଙ୍କ ଗୋଡ଼ ହାତ ଧରି ମୁଁ ନେହୁରା କିଛି ଟଙ୍କା ଯୋଗାଡ଼ କରି ମୁଁ ସତ୍ୟ ପାଖରେ ଆଣି ଛାଡ଼ିଦେବା ଦାୟିତ୍ୱ। ଆ ମା।
ହଁ, ଚାଲନ୍ତୁ ମଉସା, ମୁଁ ତମ ସହିତ ଯିବି, ଚାଲନ୍ତୁ।
ଶାନ୍ତି,
ତା
ଆରେ ସୀତା, ସାବିତ୍ରୀ, ଦମୟନ୍ତୀ ସମସ୍ତଙ୍କ ଗୁଣ ମୁଁ ତୁମ ପାଖରେ ଦେଖୁଛି ଶାନ୍ତି। ଆରେ ତମେ ହେଉଛ ଏଇ କଳି ଯୁଗର ଗୋଟାଏ ମହିୟସୀ ନାରୀ। କାହିଁକି ଶାନ୍ତି, କାହିଁକି ତମେ ମୋ ପାଇଁ ଏତେ କଷ୍ଟ?
ନା, ତମେ ମୋ ପାଇଁ ବ୍ୟସ୍ତ ହୁଅନି। ମୁଁ ଗଲି ଆଉ ଆସିଲି, ଆସ।
ଆରେ ବାପା ସତ୍ୟ,
ତୁ ଏ କଣ କରୁଥିଲୁ? ଏ ପାଗଳ ହଉଛି ତୋ ବାପା ସାମ୍ବାଦିକ ସଦାଶିବ ମହାପାତ୍ର। ତୋ ବୋଉ ବଞ୍ଚିଥିଲେ ଆଜି କେତେ ଖୁସି ହେଇଥାନ୍ତା। ହେଲେ ସେମାନେ କଣ ଛାଡ଼ିଲେ? ସେମାନେ ପରା ତୋ ବୋଉକୁ ମାରିଦେଲେ। ତୁ ହେଇଥାଉ ମାତ୍ର 5 ବର୍ଷର, ବୈଶାଖ ପଟ୍ଟନାୟକ ତତେ ନେଇ ତା ଆଡ୍ଡା ଭିତରକୁ ଚାଲିଗଲା। ମଦ ପିଏଇ ମାଡ଼ ଦେଇ ତା କାମରେ ତତେ ନିଯୁକ୍ତି କରିନେଲା। ତା କାମରେ ତତେ ନିଯୁକ୍ତି କରିଦେଇ ଏସବୁ କାମ ସବୁ କରେଇଲା, ଖରାପ କାମ ତୋ ସାଙ୍ଗେ କରେଇଲା। ତୋ ବାପାକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ପାଗଳ ସଜେଇ ଦେଇଥିଲା।
ବନ୍ଦ କର ସେ ବାଜେ କଥା। କାହିଁକି ଏ ରାଜା ଗୋଟାଏ ଅମଣିଷ ପାଲଟି ଗଲା? ଏଇ ସମାଜର ଅବିବେକୀ ମଣିଷମାନେ ମୋ ସ୍ନେହର ଡୋରିଟାକୁ ଛିଡେଇ ଦେଇ ମତେ ଗୋଟେ ପଥର ମଣିଷ ସଜେଇ ଦେଲେ। ମଣିଷ ରକ୍ତରେ ମୁଁ ହୋଲି ଖେଳେ। ଯେତେବେଳେ ମୋର ପୁରୁଣା କଥା ମନେ ପଡ଼ିଯାଏ, ଏ ଘର ଚାରି କାନ୍ଥ ଭିତରେ ଚିତ୍କାର କରି ଅନେକ କାନ୍ଦେ। ହେଲେ ମୋ ପ୍ରଶ୍ନର ଉତ୍ତର କେହି ଦେଇପାରନ୍ତି ନାହିଁ। ହେଲେ ମୁଁ ପେଟେ ମଦ ପିଇ ଶୋଇଯାଏ। ବାପା, ଛୁଇଁ ଶପଥ କରୁଛି ବାପା, ଯିଏ ଆମ ପରିବାରକୁ ଧ୍ୱଂସ କରିଦେଇଛି ତାକୁ ମୁଁ ଜମା ଛାଡ଼ିବିନି, ଶେଷ କରିଦେବି ତାକୁ।
ଆ ମା, ଭିତରକୁ ଆ।
ମଉସା, କାଇଁ ଏଠି ତ କେହି ନାହାନ୍ତି।
ଆସିବେ ମା, ନିଶ୍ଚୟ ଅଛନ୍ତି। ସାରେ, ସାରେ।
କଣ ହେଇଛି ସାଉତି? ଆରେ କାହିଁକି ପାଟି କରୁଛ?
ସାରେ, ଖିନି କପାଳିଟାର ସ୍ୱାମୀକୁ ବ୍ରେନ୍ ଟ୍ୟୁମର ହେଇଛି ସାରେ, କିଛି ଟଙ୍କା ଦିଅନ୍ତୁ ସାରେ, ସ୍ୱାମୀଟା ତାର ବଞ୍ଚିଯିବ। ଖିନି କପାଳିଟାର କଥା ଟିକେ ବୁଝିବେ ସାର୍। ମୁଁ ଏଥର ଆସୁଛି ସାରେ, ମୁଁ ଏଥର ଆସୁଛି।
ମୁଁ ତତେ ଠିକ ଚିହ୍ନିଛି, ନାରୀ ମାଂସ ଲୋଭୀ ଶୈତାନ ରାକ୍ଷସ। ନା, ମୋର କିଛି ଦରକାର ନାହିଁ। କୋଉଠୁ ତାଉଠୁ ଟଙ୍କା ନେବା ମୋର କିଛି ଦରକାର ନାହିଁ। ମୁଁ ଚାଲିଯିବି।
ଓ,
ହଁ, ମୁଁ ଚାଲିଯିବି।
କୁଆଡ଼େ ଚାଲିଯିବ ତୁ? ତାହେଲେ ସେଦିନର କଥା ମନେ ରଖିଛୁ?